ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ବହୁତ ଟେଷ୍ଟି ସ୍ନାକ୍ସ ରେସିପି, ଚାଉଳ ବରା, ଯେଉଁଟାକି ଆମେ ଆଳୁ ଆଉ ଚାଉଳରେ ଏ ବରାକୁ ତିଆରି କରିବା। ଆପଣମାନେ ତ ଚାଉଳର ବରା ଖାଇଥିବେ। ଆଜି ମୁଁ ଯେଉଁଭଳି ଭାବରେ ବରା ତିଆରି କରିବି, ଆପଣ ଥରେ ଏଇଭଳି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତେବେ ଚାଲନ୍ତୁ, ଏ ବରାର ରେସିପିକୁ ଷ୍ଟାର୍ଟ କରିନେବା। ଏଇ କପ୍ରେ ମୁଁ ଗୋଟେ କପ୍ ଅରୁଆ ଚାଉଳ 5ରୁ 6 ଘଣ୍ଟା ଭିଜେଇ ରଖିଥିଲି। ବରା ତିଆରି କରିବା ପାଇଁ ଆମେ ଯେଉଁ ଚାଉଳ ନେବା, ଏହି ଚାଉଳକୁ ଆମେ 5ରୁ 6 ଘଣ୍ଟା ମିନିମମ୍ ଭିଜେଇବା, ଆଉ ଅଧିକା ଆପଣ ଚାହିଁଲେ ଓଭରନାଇଟ୍ ବି ଭିଜେଇ ପାରିବେ। ଆଉ ଚାଉଳକୁ ମୁଁ ଭଲ ଭାବରେ ଧୋଇକି ଏବେ ତାକୁ ମୁଁ ଚିକଣ କରିକି ବାଟି ନେବି। ଚାଉଳକୁ ବାଟିବା ପାଇଁ ମୁଁ ଗୋଟେ ମିକ୍ସଚର ଜାର୍ରେ ଚାଉଳକୁ ଛାଣିକି ଦେଇଦେଉଛି। ଚାଉଳକୁ ଆମେ ପ୍ରଥମେ ଭଲ ଭାବରେ ପୁରା ଛାଙ୍କିକି ନେଇଯିବା, ତାପରେ ପାଣି ଆଡ଼୍ କରିବା। ଚାଉଳ ଛାଙ୍କି ସାରିଲା ପରେ ମୁଁ ଏଠି 4 ଚାମଚ ପାଣି ଆଡ଼୍ କରିଛି ଏ ଚାଉଳରେ। ଏବେ ମିକ୍ସଚର ଜାର୍କୁ କଭର୍ କରିକି ଆମେ ଏହାର ଗୋଟିଏ ବଢ଼ିଆ ପେଷ୍ଟ ବନେଇ ନେବା। ବେଶୀ ପାଣି ଆଡ଼୍ କଲେ ବରା ପତଳା ହେଇଯିବ ଆଉ ଠିକ୍ସେ ଛାଣି ହେବ ନାହିଁ। ରେଡ଼ି ହେଇଗଲା ପେଷ୍ଟ। ମୁଁ ଏଠି ଭଲ ଭାବରେ ବାଟି ନେଇଛି, ପୁରା ପ୍ଲେନ୍ କରିକି ଚାଉଳକୁ ବାଟି ନେଇଛି। ଏବେ ଏଥିରେ ଆମେ ସିଝା ଆଳୁ ଆଡ଼୍ କରିବା। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆପଣ ଯଦି ବଡ଼ ସାଇଜ୍ର ଆଳୁ ନେବେ, ତାହେଲେ 2ଟି ଆଳୁ ନେବେ। ଆଉ ଏ ଆଳୁକୁ ଆମେ ହାତ ସାହାଯ୍ୟରେ ଚକୁଟି ନେଇକି ଏ ପିଠଉରେ ଦେଇଦେବା। ଏବେ ଆମେ ପିଠଉରେ ପାଣି ଆଡ଼୍ କରିବା। ମୁଁ ଏଠି 3 ଚାମଚ ପାଣି ଆଡ଼୍ କରିଛି। ଏବେ ଆମେ ଏଇ ସିଝା ଆଳୁ ଆଉ ଚାଉଳର ପେଷ୍ଟକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ପିଠଉ ଆମର ଏଇଭଳି ଭାବରେ ରହିବ। ଏହାକୁ ଆମେ ଗୋଟିଏ ପାତ୍ରରେ ଏବେ ପିଠଉକୁ କାଢ଼ି ନେବା। ଆମେ ଏଇ ପିଠଉକୁ ଏତିକି ହିଁ ପତଳା କରିବା, ବେଶୀ ପତଳା କରିବା ନାହିଁ। ଯଦି ଆପଣଙ୍କର ୟାଠୁ ଅଧିକ ମୋଟା ରହୁଛି ପିଠଉ, ତାହେଲେ ଠିକ୍ ଅଛି, କିନ୍ତୁ ପତଳା ୟାଠୁ ବେଶୀ କଲେ ଛାଣି ହେବ ନାହିଁ ଠିକ୍ସେ। 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଏଥିରେ ଆମେ ଆଡ଼୍ କରିନେବା। ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ଦେଇଦେବା। ହାଫ୍ ଚାମଚକୁ କମ୍ ଆମେ ଏଥିରେ ଚିଲି ଫ୍ଲେକ୍ ଆଡ଼୍ କରିନେବା। ଆପଣ ଚାହିଁଲେ ଚିଲି ଫ୍ଲେକ୍ ହେଉ କି କଞ୍ଚା ଲଙ୍କା, ଯାହା ବି ଗୋଟେ ସ୍କିପ୍ କରିପାରିବେ। 1/4 ଚାମଚ ଆମେ ଏଥିରେ ଜିରା ପାଉଡ଼ର ଆଡ଼୍ କରିନେବା। ଗୋଟା ଜିରା ଏଥିରେ ଆମେ 1/4 ଚାମଚ ଆଡ଼୍ କରିନେବା। ଗୋଲମରିଚ ପାଉଡ଼ର ଏଥିରେ ଆମେ 1/4 ଚାମଚ ଆଡ଼୍ କରିନେବା। କିଛି ଧଣିଆ ପତ୍ରକୁ ଆମେ ହାତରେ ଛିଡ଼େଇକି ଏଥିରେ ପକାଇଦେବା। କିଛି ଭୁର୍ସୁଙ୍ଗା ପତ୍ର ବି ଏଥିରେ ଦେଇଦେବା ଆଉ ପତ୍ରକୁ ଆମେ ଏଥିରେ ଛିଡ଼େଇକି ପକାଇବା। 1 ଇଞ୍ଚ ଅଦାକୁ ଆମେ ଏଠି ଗ୍ରେଟ୍ କରିନେବା, ଏଥିରେ ପକାଇ ନେବା। ଆପଣ ଚାହିଁଲେ ଅଦାକୁ ଏଠି ଛେଚିକି ପକାଇ ପାରିବେ, କିନ୍ତୁ ଅଦାକୁ ଯେତେବେଳେ ଛେଚିବେ ପୁରା ଛୋଟ ଛୋଟ କରି କରିନେବେ। ଏବେ ଏଥିରେ ଆମେ ବେକିଂ ପାଉଡ଼ର 1/3 ଚାମଚ ଆଡ଼୍ କରିବା। ଆଉ ଏବେ ଏହାକୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରି ନେବା 1 ମିନିଟ୍ ପର୍ଯ୍ୟନ୍ତ। ଆପଣ ଯଦି ପିଆଜ ଖାଉଥିବେ, ତାହେଲେ ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ଏଥିରେ ଆଡ଼୍ କରିନେବେ। ଏବେ ଆମେ ଏହାକୁ ଛାଣିବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଗୋଟେ ପ୍ୟାନ୍ ରଖିନେବା ଆଉ ସେଥିରେ କିଛି ତେଲ ଗରମ କରିନେବା। ତେଲ ଗରମ ହେଇଗଲାଣି କି ନାହିଁ, ଆମେ ସାମାନ୍ୟ ଟିକେ ମିକ୍ସଚର୍ ଏଥିରେ ଦେଇକି ଚେକ୍ କରିନେବା। ତେଲ ଭଲ ଭାବରେ ଗରମ ହେଇଯାଇଛି। ଆମେ ଏବେ ବରାକୁ ସବୁ ଛାଣି ନେବା। ଚାଉଳ ଆଳୁର ମିକ୍ସଚରକୁ ଆପଣ ହାତ ସାହାଯ୍ୟରେ ଆଣିବେ, ଏମିତି ଛୋଟ ଛୋଟ କରି ପକାଇ ନେବେ। ପ୍ୟାନ୍ରେ ଯେତିକି ହିଁ ଧରିବ ବରା, ଆମେ ସେତିକି ହିଁ ମିକ୍ସଚର ଏଥିରେ ଦେଇଦେବା। ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ବରାକୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତାପରେ ଆମେ ବରାକୁ ଓଲଟାଇ ନେବା। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର ଏ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ବରାର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ବରାକୁ ଛାଣି ନେବା। 4ରୁ 5 ମିନିଟ୍ ଛାଣି ନେଲା ପରେ ବରାର କଲର୍ ଆସିଗଲାଣି। ଏବେ ବରାକୁ ଆମେ ବାହାର କରିନେବା। ବରା ବି ପରଫେକ୍ଟଲି ଫ୍ରାଏ ହେଇଯାଇଛି। ଏବେ ବରାକୁ ଆମେ ଛାଣି ନେବା ଗୋଟେ ଟିସୁ ପେପର ରଖିକି, ଯେମିତି ଏକ୍ସଟ୍ରା ତେଲ ସବୁ ଟିସୁ ପେପରରେ ଲାଗିଯିବ। ସେମ୍ ପ୍ରୋସେସ୍ରେ ଆମେ ବାକି ବରା ଗୁଡ଼ିକୁ ବି ଛାଣି ନେବା। ପ୍ୟାନ୍ରେ ଯେତିକି ବରା ଧରିବ, ଆମେ ସେତିକି ବରା ପ୍ୟାନ୍ରେ ଦେଇଦେବା। ବରାକୁ 2ରୁ 3 ମିନିଟ୍ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଛାଡ଼ି ନେବା। ତାପରେ ଆମେ ବରାକୁ ଓଲଟାଇ ନେବା। 4ରୁ 5 ମିନିଟ୍ ବରା ଭଲ ଭାବରେ ଫ୍ରାଏ ହେଇଗଲା ପରେ ଏହାର କଲର୍ ଆସିଯିବ ଗୋଲ୍ଡେନ୍ ବ୍ରାଉନ୍ କଲର୍। ଆମେ ତାପରେ ବରାକୁ ଛାଣି ନେବା।
ସବୁ ବରା ଗୁଡ଼ିକୁ ମୁଁ ଛାଣି ନେଲି। ଏବେ ରେଡ଼ି ହେଇଯାଇଛି ଚାଉଳ ଆଳୁର ଏଇ ବରା। ଆପଣ ଏଇ ବରାକୁ ଯେକୌଣସି ଚଟଣି ବା ସସ୍ ସହିତ ଖାଇପାରିବେ। ଏଇ ବର୍ଷା ଦିନରେ ଚାଉଳ ଓ ଆଳୁର ଏଇ ବରା ରେସିପିକୁ ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ଆପଣଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ।